ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ନୟାଗଡରେ ମେଡିକାଲ କଲେଜ ପ୍ରତିଷ୍ଠା। ରାଜଧାନୀରୁ ମାତ୍ର ୮୦ କିଲୋମିଟର ଦୂରରେ ନୟାଗଡ଼ ଜିଲ୍ଲା ରାଜଧାନୀର କର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଦ୍ୟାବଧି ନୟାଗଡ଼ ଜିଲ୍ଲା ପ୍ରତିଷ୍ଠା ପରଠାରୁ ବିଜୁବାବୁଙ୍କ ୨ ବର୍ଷର ସ୍ଥିର ସରକାର, ୧୯୯୫ରୁ ୨୦୦୦ ପର୍ଯ୍ୟନ୍ତ କଂଗ୍ରେସର ଅସ୍ଥିର ସରକାର ଓ ମହାବାତ୍ୟାର ତାଣ୍ଡବ ୨୦୦୦ରୁ ୨୦୨୪ ନବୀନ ପଟ୍ଟନାୟକଙ୍କର ସ୍ଥିର ସରକାର, ଏବେ ୨୦୨୪ ନିର୍ବାଚନ ପରେ ୧ ବର୍ଷର ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଶାସନ କରି ଆସିଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲାର ଅବସ୍ଥା ଯଥା ପୂର୍ବଂ ତଥା ପରଂ ଭଳି ପଡ଼ି ରହିଛି। ଜିଲ୍ଲା ହେବାର ୩୨ ବର୍ଷ ବିତି ଯାଇଥିଲେ ମଧ୍ୟ ନୟାଗଡ଼ ହେଉଛି ଅବହେଳିତ, ନିଷ୍ପେଷିତ ଓ ଶିଳ୍ପବିହୀନ ଜିଲ୍ଲା। ନୟାଗଡ଼ ଜିଲ୍ଲା ଗଠନ ଓ ତା ପୂର୍ବରୁ ନୟାଗଡ଼ରେ ବିଜୟ ଲାଭ କରିଥିବା ରାଜନେତାମାନଙ୍କ ଓଡ଼ିଶାରେ ସ୍ଥାନ ସ୍ୱତନ୍ତ୍ର। କିନ୍ତୁ ଦଳ ପ୍ରେମରେ ସମସ୍ତେ ହୋଇଯାନ୍ତି ଧୃତରାଷ୍ଟ୍ର। ଏଠାରୁ ପ୍ରତି ନିର୍ବାଚନରେ ୪ ଜଣ ବିଧାୟକ ନିର୍ବାଚିତ ହୋଇ ବିଧାନସଭା ଯାଆନ୍ତି ଏବଂ ୩ ଜଣ ସାଂସଦ ମଧ୍ୟ ଜିଲ୍ଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଆନ୍ତି। ସବୁ ନିର୍ବାଚନରେ ନୟାଗଡ଼ ଜନସାଧାରଣ ରାଜ୍ୟ ସରକାରକୁ ଭଲ ଭୋଟ ଦେଇ ଜୟଯୁକ୍ତ କରନ୍ତି। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର ବିଷୟ, ନୟାଗଡ଼ରେ ସେମିତି କିଛି ଆଖି ଦୃଶିଆ ଉନ୍ନତି ପରିଲକ୍ଷିତ ହୋଇନାହିଁ। ନା ଏଠାରେ ଅଛି ସ୍ୱାସ୍ଥ୍ୟ ପାଇଁ ମେଡିକାଲ କଲେଜ, ନା ଅଛି ଶିକ୍ଷାର ଉନ୍ନତି ପାଇଁ ବିଶ୍ୱବିଦ୍ୟାଳୟ, ନା ଏଠାରେ ରହିଛି କୌଣସି ଶିଳ୍ପ ସଂସ୍ଥାନ। ନୟାଗଡ଼ ଆଜି ଅବହେଳିତ ଅବସ୍ଥାରେ ରହିବାର ମୂଳ କାରଣ ରହିଛି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
ନୟାଗଡରେ ମେଡିକାଲ କଲେଜର ଦାବି ଆଜିର ନୁହଁ, ବହୁତ ସଂଗଠନ ବହୁତ ବାର କରିଛନ୍ତି। ଆମେ ଏ ସଂଗଠନକୁ ଯୁବ ଛାତ୍ରର ଶକ୍ତି ଭାବରେ ଏ ସଂଗଠନକୁ ଆମେ ତିଆରି କରିଛୁ, କାହିଁକି ନା ଯୁବ ଓ ଛାତ୍ର ଯେଉଁଥିରେ ମାତିବେ, ଏକାଥରକେ ମାତିବେ। ତେଣୁ ଏଇଟାକୁ ନୟାଗଡ଼ର ଲଢ଼େଇ ହିସାବରେ ଆମେ ନେଇଛୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।